ସାଇକେଲ୍ ଚଲାଏ ସବୁବେଳେ, ମୁଁ ଗାଡ଼ି ଚଲାଏନି, ଖାଲି ଶିଖିଛି ବୋଲି ଖାଲି ଆସିଛି।
ପାଇଁ ଚେକିଂ କରାହଉଛି।
ଡିଏଲ୍ ପାଇଁ ଚେକିଙ୍ଗ ଚାଲିଛି ତାଙ୍କର।
ଡିଏଲ୍ ତମ ପାଖରେ ନାହିଁ?
ଡିଏଲ୍ ଚେକିଙ୍ଗ ଚାଲିଛି। ହଁ, ଆପ୍ଲାଏ ତ ମୁଁ ହେଇଛି ମୋର।
ହଁ, ଏଲ୍ଏଲ୍ଟା ଦେଖାଉନାହାନ୍ତି।
ଏଲ୍ଏଲ୍ ପେପରଟା ମାଗୁଛନ୍ତି। ମୋର ଘରେ ଅଛି, ଆମ ଘରେ ଫୋନ୍ ଫଟୋ ଫୋନ୍ କାହାର ନାହିଁ, ଆଉ କେମିତି ଫଟୋ ପଠେଇବି, କେମିତି କରିବି?
ଏଇନା କହୁଥିଲେ ଡିଏଲ୍ ମୁଁ କରିନି, ଏଲ୍ଏଲ୍ଟା କରିନି।
ଏଲ୍ଏଲ୍ଟା ବା କରିଛି କହିଲି ଫାଷ୍ଟ ଆପଣଙ୍କୁ।
ପେପରଟା ରଖିବା କଥା ନା ଆଉ।
ପେପରଟା ରଖିବା କଥା ଯେ।
ଆପଣଙ୍କର ତ କ'ଣ ମେସେଜ ମେସେଜ ବାହନ ମେସେଜ।
ମୁଁ ସବୁବେଳେ ସାଇକେଲ୍ ଚଲାଏ, ଖାଲି ଆଜି ହିଁ ସେ ଗାଡ଼ି ଦେଇଛନ୍ତି ମୋତେ। ସେ ମୋତେ ଆଜି ହିଁ ଗାଡ଼ି ଦେଇଛନ୍ତି, କହିଲେ ଯା ଟିକେ କାମ ଅଛି କରିଦେଇକି ଆ ବୋଲି ମୁଁ ଆଇଛି।
ବାହନ ମେସେଜ।
ମୁଁ ସାଇକେଲ୍ ଚଲାଏ ସବୁବେଳେ, ମୁଁ ଗାଡ଼ି ଚଲାଏନି, ଖାଲି ଶିଖିଛି ବୋଲି ଖାଲି ଆସିଛି।
ନା, ଶିଖିଛ ଠିକ ଅଛି ଯେ ଡିଏଲ୍ ଧରିକି ଆସିବା କଥା।
ହଁ,
ଯଦି ବି ଡିଏଲ୍ ତମେ ଆପ୍ଲାଏ କରୁଛ, ଏଲ୍ଏଲ୍ଟା ସାଙ୍ଗରେ ଧରିବା କଥା, ଫଟୋ କପି ରଖିବା କଥା।
ମୁଁ ଏଇଠିକି ଆସିଲେ ଡାକୁଛନ୍ତି, ଏଇଠି ଡାକୁଛନ୍ତି ଆପଣ।
ନା, ଆମେ କଥା ହେଇପାରିବୁନି। ଆପଣ କୁହନ୍ତୁ ମାଲିକଙ୍କୁ ଆସିବେ।
କଥା ହେବେନି କହୁଛନ୍ତି ନା? କ'ଣ ଫାଇନ୍ ନେବେ ନା କ'ଣ?
ମାଲିକ କ'ଣ କହୁଛନ୍ତି? ଫାଇନ୍ କରିବାକୁ କହୁଛନ୍ତି?
ହଁ।
ଆଁ, ଆପଣ ଡିଏଲ୍ ପ୍ରଥମେ ନାହିଁ, ଫାଇନ୍ କଥା ଦୁସରା ଛାଡ଼ନ୍ତୁ।
ରାଜଧାନୀରେ ଜୋରଦାର ଚାଲିଛି ଗାଡ଼ି ଚେକିଂ। ଛକ ଛକରେ ଜଗିଛି କମିଶନରେଟ ପୋଲିସ। ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଉଲ୍ଲଂଘନକାରୀଙ୍କ ଉପରେ ପଡୁଛି ମୋଟା ଅଙ୍କର ଜରିମାନା। କିନ୍ତୁ ଅମାନିଆମାନେ ସୁଧୁରିବାର ନାଁ ନେଉନାହାନ୍ତି। ପୋଲିସକୁ ଚକମା ଦେଖାଇ କରୁଛନ୍ତି ମନମାନି। ଟିକେ ଭଲ କରି ଦେଖନ୍ତୁ ଏହି ତିନି ଜଣ ଯୁବକଙ୍କୁ। ଶାସ୍ତ୍ରୀ ନଗର ଛକରେ ଚାଲିଛି ଜୋରଦାର ଚେକିଂ। ଗୋଟିଏ ସ୍କୁଟିରେ ତିନି ଜଣ ଯୁବକ ପୋଲିସକୁ ଦେଖି ମଝିରେ ବସିଥିବା ଯୁବକ ଜଣଙ୍କୁ ନିଜକୁ ରୋଗୀ ଭାବରେ ଅଭିନୟ କରି ଟ୍ରାଫିକ ପାର ହୋଇଗଲା ପରେ କ୍ୟାମେରା ସାମ୍ନାରେ ପୋଜ ଦେଇ ଯାଉଛନ୍ତି ଓ ପଛରେ ବସିଥିବା ଯୁବକ ଜଣକ କିପରି କୌଶଳ କରି ନମ୍ବରକୁ ଲୁଚାଇ ଦେଉଛନ୍ତି। ଏହାପରେ ଆଉ ଜଣେ ଯୁବକଙ୍କୁ ଦେଖନ୍ତୁ, ନିଜର ଡ୍ରାଇଭିଂ ଲାଇସେନ୍ସ ନାହିଁ କି ହେଲମେଟ ପାଖରେ ଥାଇ ମଧ୍ୟ ପିନ୍ଧିନଥିଲେ। ଯେତେବେଳେ ପୋଲିସ ସାମ୍ନାରେ ପଡ଼ିଛନ୍ତି ବିଭିନ୍ନ ବାହାନା କରୁଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, କାହିଁକି ସୁଧୁରୁ ନାହାନ୍ତି ଏହି ଅମାନିଆମାନେ? ପରିବହନ ବିଭାଗର ଏମିତି ଧର୍ମକୁ ଆଖିଠାର ମାରିଲା ପରିକା ଡ୍ରାଇଭ୍ କେତେ ପ୍ରଭାବ ପକାଇବ ତାକୁ ଦେଖିବା ଏବେ ବାକି ରହିଲା। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।